Good morning, welcome back my channel. So ଆଜି ଦିନଟା ପୁରା ବେକାର। ବୋଉଙ୍କ ଦେହ ବିଲକୁଲ ଭଲ ନାହିଁ, ତ ସକାଳୁ ଉଠିକିନି ମୋତେ କାମ କରିବାକୁ ପଡ଼ୁଛି ସବୁତକ। ତ ଘର ଦ୍ୱାର ବୁଲାବୁଲି କରିସାରିଲାଣି, ବୋଉଙ୍କୁ ଟିକେ ଘଷାଘଷି କରିକି ଶୁଆଇ ଦେଇକି ଆଇଛି। ତାପରେ ଯାଉଛି ମୁଁ ନିଜେ ଗାଧେଇକି ଆସିଲେ ଚାହା କରିକି ତାଙ୍କୁ ଡାକିବି। ସୋ ଚାଲ, ଆଜି ବହୁତ କାମ, ଏତେ ବକବକ କରିବା, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର କମେଣ୍ଟ କରିବେ।
ଏଠି ଆମ ଖୁସି ଫୁଲ ତୋଳୁଛନ୍ତି ଠାକୁର ପୂଜା ପାଇଁକା।
ଏ ବହୁତ ମାମା ସକାଳୁ କାହା ତଣ୍ଟି ମୋଡ଼ିବେ? ସକାଳୁ ସକାଳୁ ଆମ ଖୁଡ଼ି କହିଲେଣି ତଣ୍ଟି ମୋଡ଼ିବେ।
ସେ ମୋବାଇଲ ନେଇକି ଯାଇଛି ଏଠିକି।
ଦାଣ୍ଡ ବି ଓଳଉଛନ୍ତି। ମୁଁ ଓଳେଇଥାନ୍ତି, ହେଲେ ସେ ଟିକେ ଟିକେ ବାହାରକୁ ତ ସେଥିପାଇଁ ସିଏ ଓଳେଇ ଦେଲେ। ଗାଧୁଆ ସାରିକି ଯିବା, ଚାହା ଫା ବସେଇଛି, ଏଠି କ୍ଷୀର ବସେଇ ଦେଇଛି ଚା କରିବା ପାଇଁ। ତାପରେ ଚାଲ ବୋଉ ପାଇଁ ନେଇକି ଯିବା ଚାହା।
ଏ ଆମ ବୋଉ, ବୋଉ ଉଠୁନ, ଚା ପିଇବା ପା। ଯାଇକି ଟିକେ ଡ୍ରେସ୍ ଚେଞ୍ଜ କରିଦେଇକି ଆସିଲନି। କରିସାରିଛ ଡ୍ରେସ୍ ଚେଞ୍ଜ? ଆସ, ଖାଲି ମୁଢ଼ି ଆଣିବି ନା ଖାଲି ଚା ପିଇବ? ହଉ, ଉଠୁନ, ଧୀରେ ଧୀରେ।
ଚାହା ପିଇବାକୁ ମନା କରୁଥିଲେ, ହେଲେ ଟିକେ ଜବରଦସ୍ତି କରିକି ଚାହା ପିଇଲି, କାରଣ ଖାଲି ପେଟ କିଛି ବି ଖାଇନଥିଲେ, ତ ଆଟଲିଷ୍ଟ ଟିକେ ସକାଳୁ ସକାଳୁ ଚା ପିଇଦିଅ। ମୁଣ୍ଡ ତାଙ୍କର ଜୋରରେ ବିନ୍ଧା ହେଉଥିଲା, ସେଥିପାଇଁ ମୁଣ୍ଡ ଚିପା ହେଉଥିଲା, ତାଙ୍କୁ ଚିପୁଥିଲି ଟିକେ।
ସକାଳୁ ବୋଉଙ୍କ ପାଖକୁ ନ ଯାଇକି କ'ଣ ହଉଛି?
ଆଉ ଏଠି ଝିଅ ଖୁଡ଼ି ବସିଛନ୍ତି ଆଉ ଛାତ ଉପରେ।
ରାନୀ ଖୁଡ଼ି କାହିଁ ଗେଲ ହଉଛି? ଚାଲ ଆମେ ଦି ଜଣ ଚା ପିଇବା।
ଏଠି ବଗଉଛୁ, ଆଇଲୁ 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 ଆଇଲୁ, ଆଉ ଟିକେ ଗେଲ କରିଦେବା ଲୋ ବୋଉଲୋ।
ଆଜି ମୋ ବୋଉର ଦିହ କଥା ଦେଇ ମୋ ମାମା ଏକା କହୁଛି, ଆଉ ମୁଁ ମୋ ମାମା ହେୟାର କରୁଛି, Hair style.
କ'ଣ କରୁଛୁ? Help କରୁଛି କହୁଛି, ହେୟାର ଷ୍ଟାଇଲ କରୁଛି। କ'ଣ କ'ଣ ହଁ, ହେଲ୍ପ କରୁଛି ସିଏ ଆଜି ମୋର।
ଦେଖ ନେଉଛୁ। ତମର କଣ ଆଜି ଆଇଟମ ବା?
ହେଲ୍ପ କରୁଛୁ, ସେ ରସୁଣ ଛଡ଼େଇବାରେ ମୋର ହେଲ୍ପ କରୁଛି। କହୁଛି ମୁଁ ହେୟାର ଷ୍ଟାଇଲ କରୁଛି।
ଅଣ୍ଡା।
ହଁ ହଁ, ଅଣ୍ଡା କ'ଣ କରିବି ଯେ, ଅଣ୍ଡା କରିଦେଲି ଇଜି ହବ।
ଅଣ୍ଡା।
ଯାଇକି ଟିକେ ତେଲ ରସୁଣ ଫୁଟେଇକି ଟିକେ ଘଷିବି ବୋଉଙ୍କୁ, ଜଲ୍ଦି କାମଟା ସାରିଦେଇକି ବୋଉ ବି ଅଣ୍ଡା ଭାତ ଖାଇବେ। ହଁ, ଖାଉଛନ୍ତି। ସେପଟ ଘରଟି ଖାଉଥିଲେ, ଏପଟ ଘରଟି ପୁଣି ଛାଡ଼ି ଦେଇଥିଲେ, ତ ପୁଣି ଖାଇଲେ, ଆଉଥରେ ଖାଉଛନ୍ତି।
ସିଜନରେ ବହୁତ ଦେହ ଖରାପ ହେଉଛି, ସୋ ଛୋଟ ପିଲାମାନଙ୍କୁ ଟିକେ କେୟାରରେ, ଯାହାକୁ ବି ଜ୍ୱର ହେଉଛି ତାଙ୍କଠୁ ଟିକେ ଦୂରେଇକି ରଖନ୍ତୁ ଛୁଆମାନଙ୍କୁ, because ବଡ଼ମାନେ ତ ନିଜ କେୟାର ନେଇଯିବେ, ହେଲେ ଛୁଆ ନେଇପାରିବେନି। ସୋ ପ୍ଲିଜ୍ ଟିକେ ସେଫ୍ଟିରେ ରଖନ୍ତୁ ସମସ୍ତଙ୍କୁ।
ବୋଉଙ୍କର ଗୋଟେ ଦିନ ଦେହ ଖରାପ ଯଦି ହେଇଯାଉଛି ନା, ବୋଉ ଆମ ମୁଣ୍ଡରେ ପାହାଡ଼ ଭାଙ୍ଗି ପଡ଼ୁଛି। କ'ଣ କରିବି, ସକାଳୁ ଉଠିକି ଏତେ କାମ କରିଦେଇଛି, ସକାଳୁ ଉଠିକି କାମ ଯେ, ହେଲେ ବି ସିଏ ନଥିଲେ ଟିକେ ବେଶୀ ଟେନସନ୍। ଆକୁ ଟିକେ ଜଗିଥାନ୍ତେ ନା, ତ ଇଏ ପୁରା ହଇରାଣ କରୁଛି ମୋତେ। ତାକୁ ଜବରଦସ୍ତି ଧରିକି ବସିବାକୁ ପଡ଼ୁଛି, ନହେଲେ ଯାଇକି ଦାଣ୍ଡରେ ପାଣି ଫାଣି ଘଣ୍ଟା ଘଣ୍ଟି କରିକି ପୁରା ପାଲା କରୁଛି, ଧରିକି ଜବରଦସ୍ତି ବସୁଛି ମାଡ଼ ଖାଇକି। ବୋଉ ନଥିଲେ ଆମର କ'ଣ ହେଇଥାନ୍ତା, ଆଜି ରହୁନି। ଜଲ୍ଦି ବୋଉଙ୍କ ଦେହ ଭଲ ହେଇଯିବ କାଲିକି, ଠିକ୍ ଠାକ୍ ହେଇଯିବେ ଯେ, ଆଜି ଟିକେ ତେଲ ଘଷା ଘଷି କରିଦେଲେ କାଲିକି ଭଲ ହେଇଯିବେ। କ'ଣ କରୁଛୁ କିରେ?
ଝିଅକୁ ଇଆଡ଼େ ଜଗୁ ଜଗୁ ମୋ ଚିନି ସିଆଡ଼େ ପୋଡ଼ିକି ପୁରା ନିଆଁ ହେଇକି ଧୂଆଁ ହେଇଯାଇଥିଲା।
ଏ ବୋଉ, ମୋ ଚିନି
ମୁଁ କଲାବେଳକୁ ସେ ଚିନି ଆଉ ନାଲି ତରକାରୀ ପାଇଁ ଚିନି ଟିକେ ପକେଇଥିଲି ନାଲି ହେବାକୁ, ବଟ୍ ମୋର ମନେ ନାହିଁ, ମୁଁ ୟା ସତେ ବକର ବକର ହେଉଛି, ସେ ପୁରା ଜଳିକି ପିଠା ହେଇଯାଇଛି ଅଙ୍ଗାର।
ଗଲା, ଚିନି ପୋଡ଼ି ପୁରା ଅଙ୍ଗାର। ଇଏ ହେଉଛି ଚିନି ପିଠା, ପୋଡ଼ିଗଲା, ଉଠିଯା। ଯାକ ଗଦା ହେଇଛି, ସଫା ହବ। ଆ ଭିତରେ ଆହୁରି ପକେଇଛି। ଆଜି ବହୁତ କାମ, ସବୁ ସଫାସଫି।
ସକାଳୁ ବୋଉକୁ ଦେଖିନି, ଯାଉଛି ବୋଉକୁ ଦେଖିବାକୁ।
ବୋଉକୁ ଯାଉଛୁ ଦେଖିବାକୁ?
ନା।
ଚା ପଚାରି ବୋଉ କ'ଣ ହେଲା, ବୋଉ ଦେହ ଭଲ ହେଇଛି ନା ନାହିଁ।
ବୋଉ, ବୋଉ।
ବୋଉ, ଖାଇବାକୁ ଆଣିବି? ଆଉ କ'ଣ ଖାଇବ କହୁନ, ନେଇକି ଆସେ। ଚା, ଆଉ ବାଇଗଣ ପୋଡ଼ିକି ଆଣିଲେ ଭାତ ଖାଇବେ।
ମୁଁ ଯିବି।
ହଁ, ଏତେ କ'ଣ ଉପାସ ରହିବ? ନହେଲେ କ୍ଷୀର ଯେଉଁ ପାଉରୁଟି ଖାଉନ, ନହେଲେ ଆଣିବି।
ମୁଁ କ୍ଷୀର ପିଇଗଲା ତ।
ଆଉ କ'ଣ, ମୁଡ଼କି ଫୁଡ଼କି ଖାଇବ? କେକ୍
ଖାଇଦିଅ।
ଲଙ୍କା ଚୋପା ଭଲ ଲାଗିବ।
ସେଇତ ଖାଇଦେଇକି ପାଣି ପିଇଦିଅ। ସେ ଏଇନେ 4ଟା ବେଳ ସନ୍ଧ୍ୟା ପର୍ଯ୍ୟନ୍ତ ଯିବ। ଇଏ ଆମର ଏଠି ବସିକି ପାଠ ପଢୁଛି।
ଆଉ
ରୁହ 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 ରୁହ। କୁଆଡ଼େ?
ବାହାରକୁ।
ମୁଁ କହିଲି ଆଗ ଟିକେ ପାଠ ପଢ଼ିଦେ, ତାପରେ ଯିବୁ ଖେଳିବୁ। ଆଉ
ମୁଁ ତ ପାଠ ଖେଳିକି ଆସିଲେ ଯାଇକି ପାଠ ପଢିବି।
କାଇଁ ଏଇନେ ପାଠ ପଢ଼ିଲା? ଘଷାଘଷି କରିଦେଲୁ। ବୋଉ ତାଙ୍କର ଶୋଇଲେଣି। ଖୁଡ଼ି ହେରିକି ଏଠି ବସିକି ସବୁ ଟିଭି ଦେଖୁଛନ୍ତି। ଇଏ ମୋର ଏଠି ଖାଇବ ରୁଟି କ୍ଷୀର। ତ ଯାଉଛୁ ଖିଆଖିଇ କରିବୁ, ତାକୁ ଖୁଆଇବି। ଆଜିର ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you. ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଟଚ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ଖାଲି ଭିଡ଼ିଓ କରୁଛି, ତୁମେ ହାମୁ ଖାଇବୁ। ଆଣ୍ଡ ପ୍ଲିଜ୍ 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 ମୋତେ ଟିକେ ଟିକେ ସପୋର୍ଟ କରନ୍ତୁ। ଏତିକି ଆଉ କ'ଣ କହିବି, ଟିକେ ସପୋର୍ଟ କରନ୍ତୁ ଏତିକି ବାସ୍। ଆପଣଙ୍କଠୁ ଟିକେ ଆଶା ରଖୁଛି, ଆଉ ବେଶୀ କିଛି ନାହିଁ, ବାସ୍ ଟିକେ ସପୋର୍ଟ କରନ୍ତୁ। ବାଏ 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 କହିଦି ବାବା। ଆଜିର ଦିନ କେମିତି ଗଲା? ଆଜିର ଦିନ ଆମର ବହୁତ କାମରେ କାମରେ ଗଲା। ପୁରା ଛାତରେ ବିଲକୁଲ ଜାଗା ନାହିଁ, ଏତେ ସଫା ଆମେ କରିଛୁ ଯେ ମାନେ ମୁଁ 12:30ରେ ସଫା ଷ୍ଟାର୍ଟ କଲି, ପୁରା 5:30ରେ ସଫା ସରିଲା। ନୁହଁ ମାନେ ଏଥରକ ମାସରେ ବିଲ୍ ଉଠିବ ଯେ
ହାଏ ବାଇ ଶୁକ୍ରବାର।
ସୁକୁଟା। ହଉ, ସୋ ବାଏ, ମୁଁ ଯାଉଛି। ପୁରା ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଏତେ କାମ କରିକି ନିଦ ଲାଗେ। ଆକୁ ଖୁଆଇବି, ଫିର ନନା ହେରିକା ଆସିଲେ ତାଙ୍କୁ ଦେବି ଖାଇବାକୁ। ବୋଉ ଅଳ୍ପ ଅଳ୍ପ କ'ଣ ଖାଇଲେ ନା ବାନ୍ତି ଭୁନ୍ତି କରିସାରିଲେଣି, ତ ତାଙ୍କୁ ଆଉ ଟିକେ ଯାଉଛି କ'ଣ ଦେବି, ସେ ତାଙ୍କର ଶୋଇବେ। ଖାଇକି ଟିକେ କ୍ଷୀର ଗରମ କରି ଟିକେ ଦେଇଦେବି। ଆକୁ ଖୁଆଇ ସାରେ ଆଗ। ସୋ ବାଏ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ ଏମିତି ଟିକେ ସପୋର୍ଟ କରିଥାନ୍ତୁ। ମୁଁ ଯାଇଥିଲି ବୋଉଙ୍କ ପାଖକୁ ଖାଇବା ପଚାରିବାକୁ, ହେଲେ ବୋଉ କହିଲେ ନା, ସେ ଆଉ ଖାଇବେନି। ତ ବାସ୍ ତାଙ୍କୁ ଟିକେ ସୋରିଷ ତେଲ ରସୁଣ ଫୁଟେଇଥିଲି, ଗୋଡ଼ ହାତ ଘଷାଘଷି କରିଦେଲି, ସେ ଆରାମସେ ଶୋଇଲେ। କାଲି ସକାଳକୁ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯିବେ। ସୋ ବାଏ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ। ଆଜି ବହୁତ ଟିକେ ଲଙ୍ଗ୍ ହେଇଗଲା ନା, ତ please bye bye, take care, Jay Jagannath.
ସେ କରୁଛି, ତୁ ଆସେ।